ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ। ଏହି ଜନ୍ମଦିନ ଅବସରରେ କଟକ ବଜରଙ୍ଗ ଦଳ ତରଫରୁ ଏକ ବିଶାଳ ଶୋଭାଯାତ୍ରା ପରିଲକ୍ଷିତ ହେଉଛି। ଏଠି ସୋମପୁରରୁ ଆରମ୍ଭ କରି ପ୍ରାୟ 1000ରୁ 1500 ବାଇକ୍ ବିଶାଳ ଶୋଭାଯାତ୍ରା ଆରମ୍ଭ କରି କିଶୋରନଗର ପହଞ୍ଚିବେ। ଆମେ ସେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ସେ ଶୋଭାଯାତ୍ରାର ଦୃଶ୍ୟ।
500 ବର୍ଷ ଧରିକି ଯେଉଁ ଜିନିଷ ହେଇପାରୁନଥିଲା, ଆଜି ରାମ ମନ୍ଦିର ଆଜି ସାଫଲ୍ୟମଣ୍ଡିତ କରିଛନ୍ତି ଶ୍ରୀ ଆମର ନରେନ୍ଦ୍ର ମୋଦିଜୀ, ପ୍ରଧାନମନ୍ତ୍ରୀଜୀ। ଯେଉଁଟାକି ଆମ 500 ବର୍ଷ ଭିତରେ ହେଇନଥିଲା, ସେଇଟା ଆମ ଭବ୍ୟ ସମୟରେ ହେଇଛି। ଆଉ ଭବ୍ୟ ରାଲି ବି ଆପଣ ଦେଖୁଛନ୍ତି ଯେ କି ହିନ୍ଦୁତ୍ୱ ଜାଗରଣ କରିବା ପାଇଁକି ଆଜି ସମସ୍ତଙ୍କ ହିନ୍ଦୁ ଭାଇମାନଙ୍କ ପାଖରେ ଆସି ପହଞ୍ଚି ଯାଇଛୁ ଯେ जो ରାମ କା ନାହିଁ ଓ କୁଛ କାମ କା ନାହିଁ। ପ୍ରତ୍ୟେକ କଥାରେ ରାମଚନ୍ଦ୍ର ରହିବେ, କାହିଁକିନା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଥିଲେ। ସେ ଆମକୁ ପ୍ରମାଣିତ କରିଦେଇଛନ୍ତି ଯେ ଆମେ ପ୍ରତ୍ୟେକ ବ୍ୟକ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଭବ୍ୟ ରାଲିରେ ଆଜି ସମାହିତ ହେଇଛୁ, ଯେଉଁଟାକି ଆପଣ ଦେଖିପାରୁଛନ୍ତି।
ଆପଣଙ୍କର ଯୋଉ ଆଜି ଯୋଉ ପ୍ରୋଗ୍ରାମ ଅଛି, ଏ ଯୋଉ ଶୋଭାଯାତ୍ରା କୋଉଠି ଯିବ, କୋଉଠି ସମାପନ ହବ?
ଆଜି କାର୍ଯ୍ୟକ୍ରମ ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଶୋଭାଯାତ୍ରା ଆଜି ହେଉଛି। ଏ ଶୋଭାଯାତ୍ରାଟି ସୋମପୁର, କଟକ ସଦର ସୋମପୁରରୁ ଆରମ୍ଭ ହେବ, ନିଶ୍ଚିନ୍ତ କୋଇଲ କିଛି ଅଂଶ ଦେଇକି ସାଲେପୁର ରଟିଲରେ ଶେଷ ହେବ।
ଆଚ୍ଛା, ଧନ୍ୟବାଦ। ଆମେ ଆଉ ଜଣଙ୍କ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ,
ଜୟ ଶ୍ରୀରାମ। ମୁଁ ସୂର୍ଯ୍ୟନାରାୟଣ ସ୍ୱାଇଁ, କଟକ ଜିଲ୍ଲା ସଂଯୋଜକ। ଆଜି ଯେଉଁ ପବିତ୍ର ଶ୍ରୀରାମ ନବମୀରେ ଆମର ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ ହେଇଛି। ସୁପ୍ତ ହିନ୍ଦୁଙ୍କୁ ଜାଗୃତ କରିବା ପାଇଁ ଆମର କଟକ ଜିଲ୍ଲା ସଦର ନିକଟସ୍ଥ ସୋମପୁରରୁ ଆମର ରଟିଲ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଗୋଟେ ବାଇକ୍ ରାଲିର ଯୋଜନା ହେଇଛି।
ଏଠି ପ୍ରାୟ 1000ରୁ 1500 ବାଇକ୍ ଅଛି ନା ଆଉ ଅଧିକା ଅଛି?
1000ରୁ 1500 ବାଇକ୍ ଆମର ସଂଖ୍ୟା ଅଛି, ଆଉ ସଂଖ୍ୟା ବି ଆମ ବଜରଙ୍ଗୀ ଭାଇଙ୍କ ସଂଖ୍ୟା ବି 1000 ଅଛି।
ଧନ୍ୟବାଦ। ଆମେ ଆଉ ଜଣଙ୍କ ଭାଇଙ୍କଠୁ ପଚାରିବା, ତାଙ୍କ ପ୍ରତିକ୍ରିୟା ନେବା।
ଜୟ ଶ୍ରୀରାମ। ଆଜି ପବିତ୍ର ରାମନବମୀକୁ ଆମର ବଜରଙ୍ଗୀ ଦଳ ଭାଇମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଆପଣଙ୍କ ଆମର ଭାରତବାସୀମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଶୋଭାଯାତ୍ରାଟି ବଜରଙ୍ଗୀ ଦଳ ତରଫରୁ ହୋଇଛି ରାମନବମୀ ଉପଲକ୍ଷେ, ରାମଙ୍କ ଜନ୍ମଦିନ ଉପଲକ୍ଷେ। ଆଜି ଏଇ ରାଲିଟି ହେଉଛି ସୋମପୁରରୁ ସିଧା ଯାଇକି ସାଲେପୁର, କିଶୋରନଗର, ହୋଲିପୁରରେ ଯାଇକି ଶେଷ ହେବ ଏବଂ ରଟିଲ ଯେଉଁଠି ରାମଙ୍କର ନୂଆ ଜନ୍ମ ସ୍ଥାନ ଭୂମି ପୂଜା ହେଇଛି ସେଇ ଜାଗାରେ ଶେଷ ହେବ। ଏବଂ ଏଠି ଅନେକରୁ ଅନେକ ବାଇକ୍ ଏବଂ ତା ସହିତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଆଉ ଏହା ବହୁତ ଖୁବ୍ ଜାକଜମକରେ ହେବ। ଆଉ ଏହା ଆମର ଜୟ ଶ୍ରୀରାମ କହିବି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି ବଜରଙ୍ଗ ଦଳକୁ ସପୋର୍ଟ କରନ୍ତୁ। ଜୟ।
ଏ ଶୋଭାଯାତ୍ରାରେ ଆପଣ ଅଂଶଗ୍ରହଣ କରି ଆପଣ କିପରି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି, କାହିଁକିନା ଆଜି ଶ୍ରୀ ରାମଙ୍କର ବହୁତ ବଡ଼ ଦିନ, ସେ ଜନ୍ମଦିନକୁ ଉପଲକ୍ଷେ ଆମେ ବହୁତ ଖୁସି ଅଛୁ। ଆମ ବଜରଙ୍ଗ ଦଳ ତରଫରୁ ଆଉ ସମସ୍ତ ଭାଇମାନେ ବି ବହୁତ ଖୁସି ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆଉ ଜଣ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, କାମୟାବ ଟିଭିକୁ।
ଜୟ ଶ୍ରୀରାମ। ଅସିତ କୁମାର ସ୍ୱାଇଁ, କଟକ ଜିଲ୍ଲା ବଳ ଉପାସନା ପ୍ରମୁଖ। ବର୍ତ୍ତମାନ ଆଜି ଆମର ଦେଖୁଛନ୍ତି ଆପଣ ଯେଉଁ 1000 1500 ବାଇକ୍ ଅଛି, ପ୍ରତିଟି ଭାଇ ଆମର ବଜରଙ୍ଗୀ। ଆମ ପାଇଁ ଆଜି ବହୁତ ଉତ୍ସାହର ଦିନ, କାରଣ ଆଜି ଆମ ପ୍ରଭୁ ଆରାଧ୍ୟ ଶ୍ରୀରାମଙ୍କ ଜନ୍ମୋତ୍ସବ। ତ ଆମେ ସବୁ ବାନର ସେନା ଭଳିଆ ଆମ ପ୍ରଭୁ ଶ୍ରୀରାମଙ୍କର ଶକ୍ତି ପ୍ରଦର୍ଶନ ବାହାରିଛୁ। ଆଜି ଆମ ବଳବୀର୍ଯ୍ୟ ଶୌର୍ଯ୍ୟର ପ୍ରଦର୍ଶନ କରିବୁ ସାଲେପୁର ଅଞ୍ଚଳରେ। ଏତିକି କହି ଜୟ ଶ୍ରୀରାମ।